ଶୁଭମନ ଗିଲ୍ ହେଲେ ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ। ଇଂଲଣ୍ଡ ସିରିଜରେ ଶୁଭମନ ଗିଲ୍ ହେବେ ଅଧିନାୟକ। ବିସିସିଆଇ ପକ୍ଷରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ରିଷଭ ପନ୍ତଙ୍କୁ ଟେଷ୍ଟ ଦଳର ଉପ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ବର୍ତ୍ତମାନ ଶୁଭମନ ଗିଲ୍କୁ ନେଇ ଭବିଷ୍ୟତ ଯୋଜନା କରୁଛି ବିସିସିଆଇ। ସେଥିପାଇଁ ଶୁଭମନ ଗିଲ୍କୁ ଦିଆଯାଇଛି ଅଧିନାୟକ ଭାବରେ ଦାୟିତ୍ୱ। 18 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି ବିସିସିଆଇ। ଏହି 18 ଜଣିଆ ସ୍କ୍ୱାଡ୍ରେ ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ ସ୍ଥାନ ପାଇଥିବା ବେଳେ ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ କୁମାର ରେଡ୍ଡି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ସ୍ଥାନ ବଜାୟ ରଖିଛନ୍ତି। ସେହିଭଳି ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁରଙ୍କୁ ମଧ୍ୟ ମିଳିଛି ସୁଯୋଗ। ଅନ୍ୟପଟେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ପେସ୍ ବୋଲିଂ ବାହିନୀର କମାନ ସମ୍ଭାଳିବେ। ସେହିଭଳି ଆକାଶଦୀପ ଏବଂ ଅର୍ଶଦୀପ ସିଂ ଓ କୁଲଦୀପ ଯାଦବଙ୍କୁ ମଧ୍ୟ ମିଳିଛି ସୁଯୋଗ। 7 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଛନ୍ତି କରୁଣ ନାୟର ଏବଂ ବିରାଟ କୋହଲି, ରୋହିତ ଶର୍ମାଙ୍କର ଅବସର ପରେ ଅନେକ ଚର୍ଚ୍ଚା ହେଉଥିଲା, ଭାରତୀୟ ଟିମ୍ ଇଂଲଣ୍ଡ ଗସ୍ତ ପାଇଁ ଯେଉଁ ଦଳ ଯିବ ସେ ଦଳ କିଭଳି ରହିପାରେ, ସେ ଦଳରେ କେମିତି ସନ୍ତୁଳନ ରକ୍ଷା କରାଯିବ, କେଉଁମାନଙ୍କୁ ସୁଯୋଗ ମିଳିବ, ତାକୁ ନେଇ ଅନେକ ଚର୍ଚ୍ଚା ଭିତରେ ବିସିସିଆଇ ଖେଳାଳି ତାଲିକା ଘୋଷଣା କରିଛି ଏବଂ ଯେଉଁଠି ଶୁଭମନ ଗିଲ୍ ଅଧିନାୟକ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ସେହିଭଳି ରିଷଭ ପନ୍ତ ମଧ୍ୟ, ସେଭଳି ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। ଏବଂ ଯେମିତି ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ, ଅର୍ଥାତ୍ ଶୁଭମନ ଗିଲ୍ ଲଗାତାର ଭାବରେ ଭାରତୀୟ ଟିମ୍ ସହିତ ଅଛନ୍ତି ଏବଂ ବିଗତ 3ରୁ 4 ବର୍ଷ ଭିତରେ 32ଟି ପ୍ରାୟ ଟେଷ୍ଟ ଖେଳି ସାରିଲେଣି ଶୁଭମନ ଗିଲ୍। ତେଣୁ ଶୁଭମନ ଗିଲ୍ଙ୍କ ପାଖରେ ଅଭିଜ୍ଞତା ଯଥେଷ୍ଟ ଅଛି ଏବଂ ବର୍ତ୍ତମାନ ତାଙ୍କୁ ପ୍ରମାଣିତ କରିବା ପାଇଁ ମଧ୍ୟ ସୁଯୋଗ ଦେଇଛି ବିସିସିଆଇ। ଏହାବାଦ ରିଷଭ ପନ୍ତ, ଯିଏକି ଲଗାତାର ଭାବରେ ଟିମ୍ ଇଣ୍ଡିଆ ସହିତ ଅଛନ୍ତି ଏବଂ ଅଷ୍ଟ୍ରେଲିଆରେ ତାଙ୍କର ଇନିଂସ ହେଉ, ଇଂଲଣ୍ଡରେ ତାଙ୍କର ଇନିଂସ ହେଉ ବା ଦକ୍ଷିଣ ଆଫ୍ରିକାରେ ତାଙ୍କର ଇନିଂସ ହେଉ, ଏସବୁ ରିଷଭ ପନ୍ତଙ୍କୁ ଟେଷ୍ଟରେ ଜଣେ ଆଗଧାଡ଼ିର ଖେଳାଳି ବା ବିଶ୍ୱସ୍ତରୀୟ ଖେଳାଳି ଏଭଳି କିଛି ପ୍ରମାଣ ଦେଇଥିଲା। ଏବଂ ତାପରେ ହୁଏତ ଅଷ୍ଟ୍ରେଲିଆ ଗସ୍ତ ସିରିଜରେ ରିଷଭ ପନ୍ତଙ୍କ ପ୍ରଦର୍ଶନ ଏତେଟା ଖାସ୍ ନଥିଲା, ଯାହାଫଳରେ ସେ ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ତା ସତ୍ତ୍ୱେ ରିଷଭ ପନ୍ତ ହିଁ ହେଉଛନ୍ତି ଭାରତୀୟ ଖେଳାଳି ଯିଏକି ଭାରତୀୟ ଟେଷ୍ଟକୁ ଆହୁରି ଆଗକୁ ନେଇପାରିବେ। ତେଣୁ ରିଷଭ ପନ୍ତଙ୍କ ଉପରେ ପୁଣି ଥରେ ବିଶ୍ୱାସ ଜାହିର କରିଛି ବିସିସିଆଇ। ଅନ୍ୟପଟେ କିଛି ଚର୍ଚ୍ଚା ବା କିଛି ଚେହେରାକୁ ନେଇ ଚର୍ଚ୍ଚା ହେବ, ଯେମିତି ଆମେ ଦେଖୁଛେ କରୁଣ ନାୟର, ଯିଏକି ଲମ୍ବା 7 ବର୍ଷ ପରେ କମ୍ବ୍ୟାକ୍ କରୁଛନ୍ତି, ଶାର୍ଦ୍ଦୁଲ ଠାକୁର ମଧ୍ୟ କମ୍ବ୍ୟାକ୍ କରୁଛନ୍ତି। ତେଣୁ ଏମାନଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିବ। ତେବେ ଟିମ୍ ଘୋଷଣା ସମୟରେ ବିସିସିଆଇ ପକ୍ଷରୁ କ'ଣ ସବୁ କୁହାଯାଇଛି, ଆସନ୍ତୁ ଶୁଣିବା।
Shubman Gill, captain. Rishabh Pant, wicketkeeper and vice captain. Yashasvi Jaiswal, KL Rahul, Sai Sudarshan, Abhimanyu Easwaran, Karun Nair, Nitish Kumar Reddy, Ravindra Jadeja, Dhruv Jurel, the second wicketkeeper, Washington Sundar, Shardul Thakur, Jasprit Bumrah, Mohammad Siraj, Prasidh Krishna, Akashdeep, Arshdeep Singh and Kuldeep Yadav.
England ଗସ୍ତ ପ୍ରତିଟି ଖେଳାଳିଙ୍କ ପାଇଁ ଆହ୍ୱାନ ରହିଥାଏ, ପ୍ରତିଟି ଟିମ୍ ପାଇଁ ଆହ୍ୱାନ ରହିଥାଏ ଏବଂ ଭାରତୀୟ ଟିମ୍ ଯେତେବେଳେ ଇଂଲଣ୍ଡ ଗସ୍ତରେ ଯାଉଛି, ବର୍ତ୍ତମାନ ସମସ୍ତଙ୍କର ନଜର ରହିଥିଲା ବିରାଟ କୋହଲି, ରୋହିତ ଶର୍ମାଙ୍କର ଅବସର ପରେ ଏ ଟିମ୍ର ରୂପରେଖ କ'ଣ ହେବ, କିଏ ଅଧିନାୟକ ହେବେ। ଜସପ୍ରୀତ ବୁମରାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଶୁଭମନ ଗିଲ୍ଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ରିଷଭ ପନ୍ତ ମଧ୍ୟ ଦୌଡ଼ରେ ରହିଥିଲେ। କିନ୍ତୁ ଏସବୁ ଭିତରେ ବିସିସିଆଇ ପକ୍ଷରୁ ଶୁଭମନ ଗିଲ୍ ହିଁ ଭାରତୀୟ ଦଳର ଟେଷ୍ଟ ଅଧିନାୟକ ହେବେ ଏ ଘୋଷଣା କରାଯାଇଛି। ତେଣୁ ଶୁଭମନ ଗିଲ୍ଙ୍କର କ୍ୟାରିୟର, ଏଇ ଛୋଟ କ୍ୟାରିୟର ଭିତରେ ତାଙ୍କର ଉପଲବ୍ଧି କ'ଣ ଏବଂ କ'ଣ ସବୁ କୃତିତ୍ୱ ସେ ହାସଲ କରିଛନ୍ତି, ତାର ଏକ ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସୁଦ୍ଧା ଶୁଭମନ ଗିଲ୍ ମାତ୍ର 32ଟି ଟେଷ୍ଟ ଖେଳିଛନ୍ତି ଏବଂ ବିରାଟ କୋହଲି ମଧ୍ୟ 35-36 ନମ୍ବର ଟେଷ୍ଟରେ ଅଧିନାୟକ ଭାବରେ ଦାୟିତ୍ୱ ନେଇଥିଲେ। ତେଣୁ ଅଭିଜ୍ଞତା ଦୃଷ୍ଟିକୋଣରୁ କୌଣସି ପ୍ରକାର ଅଭିଜ୍ଞତା କମ୍ ନାହିଁ, ଅର୍ଥାତ୍ 32ଟି ଟେଷ୍ଟ ଯଥେଷ୍ଟ ଜଣେ ଅଧିନାୟକ ଭାବରେ ଦାୟିତ୍ୱ ନେବା ପାଇଁ। ତେଣୁ ସେ ଅଭିଜ୍ଞତା ଶୁଭମନ ଗିଲ୍ଙ୍କ ପାଖରେ ଅଛି। ଇଂଲଣ୍ଡରେ ଖେଳିବା, ନ୍ୟୁଜିଲାଣ୍ଡରେ ଖେଳିବା, ଦକ୍ଷିଣ ଆଫ୍ରିକାରେ ଖେଳିବା, ଭାରତ ପରିବେଶରେ ଖେଳିବା, ସବୁ ପରିବେଶର ଅଭିଜ୍ଞତା ଶୁଭମନ ଗିଲ୍ଙ୍କ ପାଖରେ ରହିଛି। ଏବଂ ଏଇ 32ଟି ଟେଷ୍ଟରେ 59ଟି ଇନିଂସ କରିଛନ୍ତି, 1893 ରନ୍, ଅର୍ଥାତ୍ ପାଖାପାଖି 2000 ରନ୍ ଏବଂ ତା ଭିତରେ ସର୍ବାଧିକ ହେଉଛି 128, ପାଞ୍ଚଟି ଶତକ ହାସଲ କରିଛନ୍ତି, ଅର୍ଦ୍ଧଶତକ ସାତଟି ହାସଲ କରିଛନ୍ତି। ଏ ହେଉଛି ତାଙ୍କର କ୍ୟାରିୟର ଗ୍ରାଫ୍ସ ବା ଷ୍ଟାଟିଷ୍ଟିକ୍। କିନ୍ତୁ ଶୁଭମନ ଗିଲ୍ଙ୍କର ଏଭରେଜ ବା ଟେଷ୍ଟରେ ସର୍ବଦା ହାରାହାରିକୁ ନେଇ ଚର୍ଚ୍ଚା ହୁଏ, ଯାହା ଆଉ ଶୁଭମନ ଗିଲ୍ଙ୍କର 35ରୁ କିଛିଟା ଅଧିକ ରହିଛି। ତେଣୁ ଶୁଭମନ ଗିଲ୍ଙ୍କ ଉପରେ ତାଙ୍କ ଟେଷ୍ଟ ହାରାହାରି ବା ଏଭରେଜକୁ ସୁଧାରିବା ପାଇଁ ସୁଯୋଗ ରହିବ। ତା ସହିତ ତା ଉପରେ ମଧ୍ୟ ଯେଉଁ ପ୍ରଶ୍ନ ରହିଛି, ହୁଏତ ଗୋଟିଏ ଦୁଇଟି ସିରିଜ୍ ପରେ ସେ ସଂଖ୍ୟା ବା ସେ ପରିସଂଖ୍ୟାନ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେଣୁ ଶୁଭମନ ଗିଲ୍ ହିଁ ହେଉଛନ୍ତି ଭାରତର ଟେଷ୍ଟ ଅଧିନାୟକ, ଯିଏକି ଭାରତୀୟ କ୍ରିକେଟକୁ ଆଗକୁ ନେବେ। ଭାରତୀୟ ଟେଷ୍ଟ କ୍ରିକେଟ ଆହୁରି ଉନ୍ନତ ଜାଗାକୁ ଯିବ ବା ଆହୁରି ଭଲ ପ୍ରଦର୍ଶନ କରିବ, ଏ ଆଶା ବିଶ୍ୱାସ ବିସିସିଆଇ ଶୁଭମନ ଗିଲ୍ଙ୍କ ଉପରେ ଦର୍ଶାଇଛି। ଏବଂ ସମୟ କହିବ ଶୁଭମନ ଗିଲ୍ କିଭଳି ଏକ ଟିମ୍ ପ୍ରସ୍ତୁତ କରୁଛନ୍ତି, କାରଣ ତାଙ୍କ ପଛରେ ଯେତେ ଅଧିନାୟକ ଆମେ ଦେଖୁଛେ, ଅନେକ ଉଦାହରଣ ଛାଡ଼ି ଯାଇଛନ୍ତି। ବିରାଟ କୋହଲି ଭାରତର ସର୍ବାଧିକ ଟେଷ୍ଟ ବିଜୟୀ କ୍ୟାପ୍ଟେନ୍, ତା ପୂର୍ବରୁ ରୋହିତ ଶର୍ମା ମଧ୍ୟ କିଛି ଦିନ ଦାୟିତ୍ୱ ନେଲେ। ଏମ୍ ଏସ୍ ଧୋନି, ଯିଏକି ସର୍ବାଧିକ ଜିତିଥିଲେ ସେ ସମୟରେ, ସିଏ ରେକର୍ଡ କରିଥିଲେ। ସୌରଭ ଗାଙ୍ଗୁଲି ଥିଲେ ବା ମହମ୍ମଦ ଆଜାରୁଦ୍ଦିନ। ତେଣୁ ଟେଷ୍ଟ ଅଧିନାୟକ ଯଥେଷ୍ଟ ରହିଛନ୍ତି ଏବଂ ଯେଉଁମାନଙ୍କର ରେକର୍ଡ ଯଥେଷ୍ଟ ଭଲ, ତେଣୁ ସେମାନଙ୍କ ସହିତ ବା ସେମାନଙ୍କ ରେକର୍ଡଠୁ ଆହୁରି ଦୁଇ ପାଦ କେମିତି ଶୁଭମନ ଗିଲ୍ ଆଗକୁ ଯାଇପାରିବେ, ସେ ଆଶା ବିସିସିଆଇ ନିଶ୍ଚୟ ତାଙ୍କଠାରୁ କରିବ, ଦେଶବାସୀ ମଧ୍ୟ କରିବ। ଏବଂ ସେ ଆଶା ବିଶ୍ୱାସରେ ଶୁଭମନ ଗିଲ୍ କେତେ କେତେ ଦୂର ଛିଡ଼ା ହେଉଛନ୍ତି, ତାହା ସମୟ ସ୍ପଷ୍ଟ କରିବ। ତେଣୁ ବର୍ତ୍ତମାନ ଫୋକସ୍ରେ ରହିବେ ଶୁଭମନ ଗିଲ୍ ଏବଂ ତାଙ୍କ ଟିମ୍। ଇଂଲଣ୍ଡରେ ଦଳର ପ୍ରଦର୍ଶନ କେମିତି ରହୁଛି ଏବଂ ବ୍ୟକ୍ତିଗତ ଭାବରେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ କେମିତି ରହୁଛି, ତା ସହିତ ଅଧିନାୟକତ୍ୱ ଦାୟିତ୍ୱକୁ ସେ କେମିତି ସମ୍ଭାଳୁଛନ୍ତି। ଏହା ବାଦ ଟେଷ୍ଟରେ ପଦାର୍ପଣ କରିବେ କେ ସାଇ ସୁଦର୍ଶନ। ବର୍ତ୍ତମାନ ଯଥେଷ୍ଟ ଚର୍ଚ୍ଚାରେ ସାଇ ସୁଦର୍ଶନ। ଆଇପିଏଲ୍ରେ ପ୍ରଦର୍ଶନ ହେଉ ବା ଡୋମେଷ୍ଟିକ୍ରେ ତାଙ୍କର ପ୍ରଦର୍ଶନ ହେଉ, ସାଇ ସୁଦର୍ଶନଙ୍କ ଉପରେ ବିସିସିଆଇ ସର୍ବଦା ନଜର ରଖିଥିଲା ଏବଂ ବୋଧେ ଏ ହେଉଛି ତାଙ୍କ ପାଇଁ ପ୍ରକୃଷ୍ଟ ସମୟ କି ଇଂଲଣ୍ଡ ଭଳି ଯେଉଁଠି ଅନେକ ଆହ୍ୱାନ ରହିଥାଏ, ବାତାବରଣ ସହିତ, ଫାଷ୍ଟ ବୋଲିଂ ସହିତ, ଗ୍ରାସ୍ ପିଚ୍ରେ ଖେଳିବାର ଅଭିଜ୍ଞତା ଦରକାର, ଟେକ୍ନିକ୍ ଦରକାର। ତେଣୁ ସାଇ ସୁଦର୍ଶନଙ୍କ ପାଇଁ ଏ ନିଶ୍ଚୟ ତାଙ୍କ ପ୍ରାରମ୍ଭିକ କ୍ୟାରିୟରରେ ଆହ୍ୱାନ ହେବ ଏବଂ ଯଦି ଇଂଲଣ୍ଡ ଗସ୍ତ ତାଙ୍କ ପାଇଁ ଭଲ ହୁଏ ବା ଭଲ ପ୍ରଦର୍ଶନ କରନ୍ତି, ତାହେଲେ ସାଇ ସୁଦର୍ଶନ ସମ୍ଭବତଃ ଟିମ୍ ଇଣ୍ଡିଆ ପାଇଁ ନିୟମିତ ଭାବରେ ଖେଳିପାରନ୍ତି, ଏ ଆଶା ବିଶ୍ୱାସ ମଧ୍ୟ ଦେଖାଦେଉଛି। କାରଣ ତାଙ୍କର ଟ୍ୟାଲେଣ୍ଟ ବା ଯୋଗ୍ୟତାକୁ ନେଇ କାହାର ପ୍ରଶ୍ନ ନାହିଁ। ଇଂଲଣ୍ଡ ପରିବେଶ ବା ବାହାରେ କେମିତି ଖେଳୁଛନ୍ତି, କ'ଣ ସ୍କୋର ଦେଉଛନ୍ତି, ତା ଉପରେ ନଜର ରହିବ। ତେଣୁ କେ ସାଇ ସୁଦର୍ଶନ କୌଣସି ପ୍ରକାର ଆଶ୍ଚର୍ଯ୍ୟ ନୁହନ୍ତି। ସମସ୍ତଙ୍କୁ ଜଣାଥିଲା କି ସାଇ ସୁଦର୍ଶନ ଟେଷ୍ଟରେ ସୁଯୋଗ ପାଇପାରନ୍ତି ଏବଂ ବିସିସିଆଇ ମଧ୍ୟ ସାଇ ସୁଦର୍ଶନଙ୍କ ସହିତ ଛିଡ଼ା ହୋଇଛି, ଅର୍ଥାତ୍ ତାଙ୍କ ଉପରେ ବିଶ୍ୱାସ ଦେଇଛି। ତେଣୁ ସାଇ ସୁଦର୍ଶନଙ୍କ ପ୍ରଦର୍ଶନ କ'ଣ ରହୁଛି ଏବଂ ଭାରତ ଇଂଲଣ୍ଡରେ କ'ଣ ଫଳାଫଳ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ଅପେକ୍ଷା ରହିବ। ସେହିଭଳି ଟେଷ୍ଟରେ ପଦାର୍ପଣ କରିବେ କେ ସାଇ ସୁଦର୍ଶନଙ୍କ ପରେ ଅଭିମନ୍ୟୁ ଈଶ୍ୱରନ। ଅଭିମନ୍ୟୁ ଈଶ୍ୱରନ ହୁଏତ ଯେଉଁମାନେ କେବଳ ଅନ୍ତର୍ଜାତୀୟ କ୍ରିକେଟ ସହିତ ପରିଚିତ, ତାଙ୍କ ପାଇଁ ନାଁଟା ନୂଆ ଲାଗିପାରେ, କିନ୍ତୁ ଯେଉଁମାନେ ଭାରତୀୟ ଡୋମେଷ୍ଟିକ୍ କ୍ରିକେଟ ସହିତ ପରିଚିତ ବା ଡୋମେଷ୍ଟିକ୍ କ୍ରିକେଟକୁ ଜାଣନ୍ତି, ସେମାନଙ୍କ ପାଇଁ ଅଭିମନ୍ୟୁ ଈଶ୍ୱରନ ଜଣେ ବହୁ ପୁରୁଣା ନାଁ। ଲମ୍ବା ସମୟ ଧରି କ୍ରିକେଟରେ ତାଙ୍କର ଅଭିଜ୍ଞତା ରହିଛି ଏବଂ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ପାଖାପାଖି 100 ଖେଳି ସାରିଲେଣି। 7-8 ହଜାରରୁ ଅଧିକ ରନ୍ ତାଙ୍କ ପାଖରେ ଅଛି, ସେଞ୍ଚୁରୀ ଅଛି, ହାଫ୍ ସେଞ୍ଚୁରୀ ଅଛି, ହାରାହାରି ମଧ୍ୟ ବହୁତ ବଡ଼, ବହୁତ ଭଲ। ତେଣୁ ଅଭିମନ୍ୟୁ ଈଶ୍ୱରନ କେବଳ ସୁଯୋଗକୁ ଅପେକ୍ଷା କରିଥିଲେ ଏବଂ ବିସିସିଆଇ ତାଙ୍କ ଉପରେ ବର୍ତ୍ତମାନ ଦୃଷ୍ଟି ପକାଇଛି। ଅର୍ଥାତ୍ ଯେଉଁ ସୁଯୋଗକୁ ଅଭିମନ୍ୟୁ ଈଶ୍ୱରନ ପାଖାପାଖି ଗୋଟିଏ ଦଶନ୍ଧି ହେଲାଣି ଅପେକ୍ଷା କରିଥିଲେ, ସେ ଅପେକ୍ଷା ତାଙ୍କର ଅନ୍ତ ହୋଇଛି ଏବଂ ଟିମ୍ ଇଣ୍ଡିଆରେ ସେ ସାମିଲ ହୋଇଛନ୍ତି ଏବଂ ଇଂଲଣ୍ଡରେ ସେ କିଭଳି ପ୍ରଦର୍ଶନ କରୁଛନ୍ତି, ତା ଉପରେ ନଜର ରହିବ। କିନ୍ତୁ ଅଭିଜ୍ଞତା ଯେହେତୁ ଡୋମେଷ୍ଟିକ୍ କ୍ରିକେଟରେ ତାଙ୍କର ଅନେକ ରହିଛି, ତେଣୁ ଆଶା କରାଯାଇପାରେ ଅଭିମନ୍ୟୁ ଈଶ୍ୱରନ ସେ ଦିଗରେ ଛିଡ଼ା ହେବେ ଏବଂ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ବିଜୟୀ ପାରି ମଧ୍ୟ ଖେଳିବେ। ଏହାବାଦ ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ନୂଆ ନାଁ ନୁହନ୍ତି, ଭାରତୀୟ କ୍ରିକେଟ ସହିତ ଅତି ପରିଚିତ ବା ପରିଚିତ ଚେହେରା। କିନ୍ତୁ ଆମେ ଦେଖିଛେ କେବଳ ସୀମିତ ଓଭର କ୍ରିକେଟରେ ହିଁ ସୀମିତ ରହିଯାଇଥିଲେ ଅର୍ଶଦୀପ ସିଂ। ଅର୍ଥାତ୍ ଅର୍ଶଦୀପ ସିଂଙ୍କୁ କେବଳ ଜଣେ ଟି20 ସ୍ପେଶାଲିଷ୍ଟ ବୋଲର ଭାବରେ ବିସିସିଆଇ ପ୍ରାୟତଃ 2ରୁ 3 ବର୍ଷ ହେଲାଣି ବ୍ୟବହାର କରି ଆସୁଥିଲା ଏବଂ ସେ ମାତ୍ର 6ରୁ 7ଟି ଓଡିଆଇ ଖେଳିଛନ୍ତି, ଅର୍ଥାତ୍ ଏକ ଦିବସୀୟ ଖେଳିଛନ୍ତି ଏବଂ ଟେଷ୍ଟରେ ଡେବ୍ୟୁ କରିନାହାନ୍ତି। ଏବଂ ଅର୍ଶଦୀପକୁ ବର୍ତ୍ତମାନ ସୁଯୋଗ ମିଳିଛି ଟେଷ୍ଟରେ ପ୍ରଦର୍ଶନ କରିବା ପାଇଁ। ବାମହାତୀ ସିମ୍ ବୋଲର ଏବଂ ଇଂଲଣ୍ଡ କ୍ଲାଇମେଟ୍ ପାଇଁ ନିଶ୍ଚୟ ବିପଜ୍ଜନକ ହୋଇପାରନ୍ତି। ଜସପ୍ରୀତ ବୁମରା ରହିବେ, ମହମ୍ମଦ ସିରାଜ ରହିବେ, ତାଙ୍କ ସହିତ ଅର୍ଶଦୀପ ସିଂ। ଏ ନିଶ୍ଚୟ ଅର୍ଶଦୀପ ସିଂ ଭଲ ବୋଲିଂ କରିବେ ତାଙ୍କ ଖାସ କରିକି ସିମ୍ରେ ଏବଂ ଅନେକ ସଫଳତା ପାଇବେ, ଏ ଆଶା ତ ନିଶ୍ଚୟ କରାଯାଏ। କିନ୍ତୁ ଅର୍ଶଦୀପ ସିଂ ସେ ଦିଗରେ କେମିତି ଛିଡ଼ା ହେଉଛନ୍ତି, ଯେତେବେଳେ ବଲ୍ ପରିବର୍ତ୍ତନ ହେଉଛି ହ୍ୱାଇଟ୍ ଟୁ ରେଡ୍, ସେଥିରେ କେମିତି ସେ ସମନ୍ୱୟ ରଖୁଛନ୍ତି ଏବଂ ସଫଳତା ପାଉଛନ୍ତି, ତା ଉପରେ ନଜର ରହିବ। ଅନ୍ୟପଟେ କରୁଣ ନାୟର, ଯିଏକି ସମସ୍ତଙ୍କୁ କହୁଥିଲେ ବା ଟ୍ୱିଟ୍ କରିଥିଲେ କି ମୋତେ ଆଉ ଏକ ଚାନ୍ସ ମିଳୁ, ଆଉ ଏକ ସୁଯୋଗ ମିଳୁ ଏବଂ ବାସ୍ତବରେ ସେ ସୁଯୋଗ ତାଙ୍କ ପାଖକୁ ଆସିଗଲା। ଅର୍ଥାତ୍ ଲମ୍ବା 7 ବର୍ଷର ଅପେକ୍ଷା, ବୀରେନ୍ଦ୍ର ସେହ୍ୱାଗଙ୍କ ପରେ ତ୍ରିଶତକ ହାସଲ କରିଥିଲେ କରୁଣ ନାୟର, ଆପଣଙ୍କର ମନେ ଥିବ। ଏବଂ ସେ ସିରିଜ୍ ପରେ ପରେ ତାଙ୍କୁ ଆଉ ଗୋଟିଏ, ଦୁଇଟି, ତିନିଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳେ, ଖାସ୍ ପ୍ରଦର୍ଶନ ହୋଇପାରେନି ଏବଂ ତାପରେ ପରେ କରୁଣ ନାୟର ବାଦ ପଡ଼ନ୍ତି। ଏବଂ ତାପରେ ମଧ୍ୟ କରୁଣ ନାୟରଙ୍କ ସହିତ ଅନେକ ଘଟଣା ଘଟିଛି। ଏକ ନୌକା ବୁଡ଼ି ଘଟଣାରେ ମଧ୍ୟ ସେ ଥିଲେ, ସେ ସମୟରେ ସେ ବୁଡ଼ିଯିବା କଥା, ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ତାପରେ ପରେ କ୍ରିକେଟରୁ କିଛି ବର୍ଷ ତାଙ୍କର ବିରାମ ରହିଲା। ଏଭଳି ପରିସ୍ଥିତିରେ ତାଙ୍କର 7 ବର୍ଷ କଟିଗଲା। ବର୍ତ୍ତମାନ ଆଇପିଏଲ୍ରେ ଗୋଟିଏ ଦୁଇଟି ଚମତ୍କାର ଇନିଂସ ଆମେ ଦେଖିଲେ ବା ଭଲ ଫର୍ମରେ ଅଛନ୍ତି, ଲୟରେ ଅଛନ୍ତି ଆମେ ଦେଖିଲେ। ତାପରେ ପରେ ତାଙ୍କୁ ଟେଷ୍ଟ ସୁଯୋଗ ମିଳିଛି ଏବଂ ଆବଶ୍ୟକତା ମଧ୍ୟ ଥିଲା, କିନ୍ତୁ ପ୍ରଶ୍ନ ହେଉଛି 33 ବର୍ଷ ବୟସରେ ବର୍ତ୍ତମାନ ତାଙ୍କୁ ସୁଯୋଗ ମିଳିଛି, ତେଣୁ ସେ କେତେ ବର୍ଷ ଟିମ୍ ଇଣ୍ଡିଆ ପାଇଁ ଖେଳିପାରିବେ ଟେଷ୍ଟ କ୍ରିକେଟ, ଏହା ହିଁ ହେଉଛି ପ୍ରଶ୍ନ। ଅନ୍ୟପଟେ ଶାର୍ଦୁଲ ଠାକୁରଙ୍କର ପ୍ରଦର୍ଶନ ଯଦି ଆପଣ ଦେଖିବେ, ଟେଷ୍ଟ କ୍ୟାରିୟରରେ କେବଳ ଇଂଲଣ୍ଡରେ ହିଁ ତାଙ୍କର ପ୍ରଦର୍ଶନ ଜବରଦସ୍ତ ଅଛି, ବ୍ୟାଟିଂରେ ମଧ୍ୟ ଆଉ ବୋଲିଂରେ ମଧ୍ୟ। ଲର୍ଡସରେ ତାଙ୍କର ହାଫ୍ ସେଞ୍ଚୁରୀ ଆଜି ମଧ୍ୟ ଲୋକଙ୍କର ମନେ ରହିଛି। ତେଣୁ ଶାର୍ଦୁଲ ଠାକୁର ମଧ୍ୟ କମ୍ବ୍ୟାକ୍ କରୁଛନ୍ତି 3 ବର୍ଷ ପରେ ଏବଂ ତାଙ୍କର ବର୍ତ୍ତମାନର ବୟସ ମଧ୍ୟ 33 ବର୍ଷ। ତେଣୁ ଏ ଗୋଟିଏ ପ୍ରଶ୍ନ କି ବୟସ ତାଙ୍କ ସପକ୍ଷରେ ଅଛି ନା ନାହିଁ, ଫିଟନେସକୁ କେମିତି ବଳବତ୍ତର ରଖିବେ ଏବଂ କେତେ ଦୂର ଆଗକୁ ସେ ଟିମ୍ ଇଣ୍ଡିଆ ପାଇଁ ଖେଳିପାରିବେ। କ୍ଷୀରୋଦ ବେହେରା ରହୁଛନ୍ତି ଆମ ସହିତ, କ୍ରିକେଟ କୋଚ୍। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଟେଷ୍ଟ ଟିମ୍ ଘୋଷଣା ହୋଇସାରିଛି, ଏଇ ଟେଷ୍ଟ ଟିମ୍ର ସମନ୍ୱୟ ସନ୍ତୁଳନକୁ ଆପଣ କେମିତି ଦେଖୁଛନ୍ତି? କ'ଣ ନୂଆ ବା କ'ଣ ହେଡଲାଇନ୍ସ ମନେ କରୁଛନ୍ତି?
ନିଶ୍ଚିତ ଭାବରେ ସାଇ ସୁଦର୍ଶନଙ୍କର ଇନକ୍ଲୁଜନ, ଅଭିମନ୍ୟୁ ଈଶ୍ୱରଙ୍କ ଇନକ୍ଲୁଜନ ଏବଂ ଦୀର୍ଘ ଦିନର ପରେ କରୁଣ ନାୟର ଟିମକୁ ପ୍ରତ୍ୟାବର୍ତ୍ତନ କରିବା, ଏଇଗୁଡ଼ା ହିଁ ଦଳର ମୁଖ୍ୟ ମୁକ୍ତି। ତେଣୁ ସେମିତି କିଛି ବିଶେଷ ମାନେ ସରପ୍ରାଇଜ ହେଲା ଭଳିଆ ଟିମ୍ ହେଇନି। ମତେ ଲାଗୁଛି ମହମ୍ମଦ ସାମି ହୁଏତ ଟିମରେ ରହିବା କଥା, ତାଙ୍କର ଅଭିଜ୍ଞତା ଥିଲା ଆଉ ଟିମ୍ ମୁଭମେଣ୍ଟ ସେ କରନ୍ତି, ଇଂଲଣ୍ଡରେ ସେ ସଫଳ ହୋଇପାରିଥାନ୍ତେ, କିନ୍ତୁ ତାଙ୍କୁ ମାନେ ଅଣଦେଖା କରାଯାଇଛି।
ସରଫରାଜ ଖାନ?
ଓଭରଅଲ ଟିମ୍ ଠିକ ଅଛି।
ଆଜ୍ଞା, ସରଫରାଜ ଖାନ ଆଶା ରଖିଥିଲେ, ତାଙ୍କ ଫ୍ୟାନ୍ ମଧ୍ୟ ଆଶା ବାନ୍ଧୁଥିଲେ କି ସରଫରାଜ ଖାନକୁ ହୁଏତ ସୁଯୋଗ ମିଳିପାରେ।
ଅରିଜିତ ସିଂ। ସରଫରାଜ ଖାନ ବି ସେମିତି, ଆକ୍ଚୁଆଲି ସେ ଯେତିକି ରନ୍ କରିଛନ୍ତି ଡୋମେଷ୍ଟିକରେ, ଇଣ୍ଟରନ୍ୟାସନାଲ କ୍ରିକେଟରେ ତାଙ୍କୁ ସେତିକି ସୁଯୋଗ ମିଳିନି ଆଉ ସୀମିତ ସୁଯୋଗ ପରେ ତାଙ୍କୁ ବାଦ ଦିଆଯାଇଛି। ଆଉ ଯେହେତୁ ଗୋଟେ ଟିମ୍ କିନ୍ତୁ ଗୋଟେ 18 ଜଣିଆ ଦଳ ଘୋଷଣା କରିଛି, କିଛି ଖେଳାଳିଙ୍କର ଶାରୀରିକ ସୁସ୍ଥତା, ଫିଟନେସ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ ମାର୍କ ରହିଛି, ଯୋଉଥିପାଇଁ କି ମୁଁ ଭାବୁଛି ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇ ନାହିଁ। ସେଟା ଗୋଟେ ଫିଟନେସଟା ଗୋଟେ ବହୁତ ବଡ ତାଙ୍କ ପାଇଁ ସମସ୍ୟା ରହିଛି, ସେ ପୁରା ସିରିଜ ଖେଳିପାରିବେ କି ନାହିଁ। ସେଥିପାଇଁ ହୁଏତ ଚୟନକର୍ତ୍ତା ତାଙ୍କୁ ତାଙ୍କ ଅପେକ୍ଷା ଶୁଭମନ ଗିଲକୁ ଅଧିନାୟକ ଦାୟିତ୍ୱ ଦେଇଛନ୍ତି। ମୋଟାମୋଟି ସନ୍ତୁଳନ ରଖାଯାଇଛି ଦଳରେ, ନୂଆ ଆଉ ପୁରୁଖା ଖେଳାଳିଙ୍କୁ ନେଇକରି ଗୋଟେ ସନ୍ତୁଳନ କରାଯାଇଛି, କାରଣ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଅବସର ଗ୍ରହଣ ପରେ ଏଇଟା ଗୋଟେ ଫ୍ରେଶ ଲୁକ୍ ଟିମ୍ ରହିଛି ଆଉ କିଛି ଅଭିଜ୍ଞ ସମ୍ପନ୍ନ ଖେଳାଳି ରହିଛନ୍ତି, କେଏଲ ରାହୁଲ ରହିଛନ୍ତି। ତେଣୁ ମୋଟାମୋଟି ମତେ ଲାଗୁଛି ଟିମ୍ ଭଲ ରହିଛି।
ଅନ୍ୟପଟେ ଏହି ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ମଧ୍ୟ ଅନେକ ଟେଷ୍ଟ ହେବା ପାଇଁ ଯାଉଛି, ଖାସ କରିକି ଶୁଭମନ ଗିଲ୍ ବ୍ୟକ୍ତିଗତ କ୍ୟାପ୍ଟେନ୍ ଭାବରେ ଏବଂ ବ୍ୟାଟ୍ସମ୍ୟାନ୍ ଭାବରେ, କାରଣ ତାଙ୍କର ହାରାହାରି ବା ଏଭରେଜ ଆମେ ଯେତେବେଳେ ଦେଖୁଛେ 35, ଏ ନିଶ୍ଚୟ ନିରାଶ କରିବ ବା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ। ତେଣୁ ତାଙ୍କ ଉପରେ ଗୋଟେ ସ୍ୱତନ୍ତ୍ର ନଜର ରହିବ, ଟିମ୍ର ପ୍ରଦର୍ଶନ କେମିତି ରହୁଛି ଏବଂ ଯେଉଁ ଯୁବ ଖେଳାଳିମାନେ ଆମେ ଯେଉଁମାନଙ୍କୁ ନିୟମିତ ଟେଷ୍ଟରେ ଦେଖି ଆସୁଛେ, ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, ଧ୍ରୁବ ଜୁରେଲ ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, ଏମାନଙ୍କର ପ୍ରଦର୍ଶନ କେମିତି ରହୁଛି ତା ମଧ୍ୟ ଗୋଟେ ପ୍ରକାର ଟେଷ୍ଟ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଅନେକ ଖେଳାଳି କଷଟି ପଥରରେ ଏଠି ପରଖି ହେବେ ଆଉ ଶୁଭମନ ଗିଲକୁ ଗୋଟେ ପୂର୍ବରୁ ମଧ୍ୟ ଆଲୋଚନା ହଉଥିଲା ଭବିଷ୍ୟତର ଅଧିନାୟକ ଭାବରେ। ତେଣୁ ତାଙ୍କୁ ମତେ ଲାଗୁଛି ଭାରତୀୟ ଦଳ ଆଗକୁ ଭବିଷ୍ୟତକୁ ଆଖି ନେଇ ଗୋଟେ ଯୁବ ଖେଳାଳିଙ୍କୁ କାନ୍ଧରେ ଅଧିନାୟକ ଦାୟିତ୍ୱ ଦେଇଛି। ତେଣୁ ସିଏ ନିଶ୍ଚିନ୍ତ ଭଲ କରିବେ, କାରଣ ଯେମିତି ଭାବରେ ସେ ଗୁଜୁରାଟ ଟାଇଟନ୍ସର ନେତୃତ୍ୱ ନେଉଛନ୍ତି, ସେଠାରେ ତାଙ୍କର ବ୍ୟାଟିଂ କିଛି ସେମିତି ବିଶେଷ ଫରକ ପଡୁନି। ତେଣୁ ମତେ ଲାଗୁଛି ଅଧିନାୟକ ଦାୟିତ୍ୱର ଚାପ ତାଙ୍କ ଉପରେ, ବ୍ୟାଟିଂ ଉପରେ ପଡୁନି, ତ ସେଇଟା ଗୋଟେ ବି ବଡ କାରଣ ହୋଇପାରେ ତାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି।
ଯଦି ଟିମ୍ରେ ସବୁଠୁ ଅଭିଜ୍ଞ କୁହାଯାଏ ବା ଏକ୍ସପିରିଏନ୍ସ କୁହାଯାଏ, ତାହେଲେ ରବୀନ୍ଦ୍ର ଜାଡେଜା ଏବଂ କେଏଲ ରାହୁଲ, ଏ ଦୁଇ ଜଣଙ୍କର ଦାୟିତ୍ୱକୁ ଆପଣ କେମିତି ବର୍ଣ୍ଣନା କରିବେ ଏବଂ କ'ଣ ଆଶା କରାଯାଇପାରେ ଇଂଲଣ୍ଡରେ ଏମାନଙ୍କ ଠାରୁ?
ଦେଖନ୍ତୁ, ରବୀନ୍ଦ୍ର ଜାଡେଜା ଜଣେ ମାନେ ଏଇ ଫର୍ମାଟରେ ଜଣେ ବହୁତ ବଡ ଅଲରାଉଣ୍ଡର। ବ୍ୟାଟିଂ କୁହନ୍ତୁ, ତାଙ୍କ ବୋଲିଂ, ଯିଏକି ସେ ବହୁତ ଆକୁରେଟ ଥାନ୍ତି ଆଉ ବହୁତ ଟାଇମରେ ବହୁତ ଜଲ୍ଦି ବୋଲିଂ କରନ୍ତି, ଯୋଉଟା କି ଆମର ପେସ୍ ବୋଲର ମାନେ ଯେତେବେଳେ ଇଂଲଣ୍ଡରେ ବୋଲିଂ କରିବେ, ଟାଇମ ଫ୍ୟାକ୍ଟର ସେଟା ଗୋଟେ ବହୁତ ବଡ ମାନେ ଯୋଗଦାନ ହୁଏ, ଯୋଉ ଓଭର କଟ୍ ମାନେ ବା ପେନାଲ୍ଟି ପଡିବନି। ଆଉ ସେ ଗୋଟେ ବହୁତ ବଡ ଅଲରାଉଣ୍ଡର ଏଇ ଫର୍ମାଟରେ। ଆଉ କେଏଲ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷରେ ବେଶ ଚମତ୍କାର ବ୍ୟାଟିଂ କରିଥିଲେ ଆଉ ସିଏ ତାଙ୍କର ରୋଲ ଖେଳିବେ, ତେଣୁ ତାଙ୍କର ବ୍ୟାଟିଂଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ ସିରିଜ ପାଇଁ।
ବିଲକୁଲ, ଏବଂ ଟିମ୍ ତ ଘୋଷଣା ହୋଇସାରିଛି ଏବଂ ଏଇ ଟିମ୍ ଆମେ ଆଶା କରିବା ଏଭଳି କିଛି ପ୍ରଦର୍ଶନ କରିବ, ଭାରତୀୟ ଟେଷ୍ଟ କ୍ରିକେଟକୁ ଆଉ ଏକ ନୂଆ ସୋପାନ ବା ଉଚ୍ଚ ସ୍ତରକୁ ନେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆପଣଙ୍କ ପ୍ରତିକ୍ରିୟା ପାଇଁ।